ଆମର ଚିକେନ ହବ, ଫିଷ୍ଟ ହେଉଛି ନୂଆ ବର୍ଷର। ଏଟା ନୂଆ ବର୍ଷର। ଆମର ଏଠି ଭାତ ବସିଛି ଆଉ ଏଠି ଆଳୁ ପପେଇ କଟା ହେଇକି ଟିକେ ତେଲରେ ଭଜା ହେଉଛି। ସମସ୍ତେ ମିଶିକି ଚିକେନ ଫିଷ୍ଟ କରୁଛୁ, ଚିକେନ ତରକାରୀ କରୁଛୁ। ଆମର ଭାତ ବସିଲାଣି, ସେପଟେ ପପେଇ ଆଳୁ ତେଲରେ ଭଜା ହେଉଛି। ନୂଆ ବର୍ଷର ଚିକେନ ତରକାରୀ। ଏବେ ସବୁ କ'ଣ ଗୁଜୁରାତି, ଚିକେନ ମସଲା, ସେଠି ଧନିଆ ପତ୍ର ଅଛି। ଏଥିରେ ପିଆଜ, ଅଦା, ରସୁଣକୁ ଛଡ଼େଇବି। ଚୁଲିର କଢ଼ାଟା ବସ। ମୁଁ ଯାଉଛି, ମସଲା ମୋର ବଟା ସରିଗଲା। ମସଲା ବଟା ହେଇଗଲା। ହଁ, ଏବେ କରେଇ ବସ। ପିଆଜ, ଇଏ ମସଲା ମାଡ଼ିଆରେ ପକେଇବି, ଆଳୁ ମାଳୁ ସବୁ ପକେଇବି ଏକା ସାଙ୍ଗରେ ଇଏ। ହଁ, ମାଡ଼ିଆରେ ହେଇ ଧରି ନେବ କଢ଼ାର। ଖାଲି ଚିକେନଟା କଷିଦେବ, ତାପରେ ମାଡ଼ିଆକୁ ସବୁ ଢାଳି ପକେଇବା। ଆମର ପିଆଜ ହେଇ ଆସିଲାଣି। ପିଆଜ ଆମର ହେଇଗଲାଣି, ଏବେ ଚିକେନ ପକେଇଦେବା।
ଖାଲି କଷି ଦେଇକି ମାଢ଼ିଆ ଦେଇ କାଟିଦେବା। ଆଳୁ ଧରିବନି ପକେଇଲେ ଏଥିରେ।
ଆଳୁ
ଧରିବନି।
ମୁଁ ନଉଛି ବା ଗଲାନି।
ଗରମ ମସଲା।
ଏଇଟାରେ ହବ।
ମାଢ଼ିଆକୁ ଢାଳି ଦେଇକି ଆଳୁ ପପେୟା ପକେଇଦେବା, ଧରିବନି ଏତେ। ଏବେ ହେଇ ଆସିଲାଣି। ଏଟା ଗରମ ମସଲା, ଗୁଜୁରାତି ଗୁଣ୍ଡ। ଏଇଟା ପପେୟା ଆଳୁ। ଗରମ ପାଣି। ଏବେ ହେଇଗଲାଣି, ଏବେ ଛୁଆ ସବୁ ବସିଗଲେଣି ଖାଇବା ପାଇଁ। ଆମର ହେଇଗଲାଣି, ମୁଁ ନେଇକି ଯାଉଛି ଏବେ।
ଦେବା।
ତାକୁ ଦେ ଛୁଆକୁ।
ଆଣୁଛି, ଆଣୁଛି।
ଖାଇସାର।
ଏଠି ଦେ ପାପଡ଼।
ଜାଳି ନେବିନି।
ଆଳୁ ନବୁନି।
କଟା।
ଆମେ ଏବେ ଖାଉଛୁ ବଣଭୋଜିରେ। ସମସ୍ତେ ଖାଇସାରିଲେଣି, ଆମେ ଏବେ ଖାଉଛୁ। ଆମର ଏବେ ଖାଇବା ସରି ଆସିଲାଣି।
ଖାଇବା ଦଉଛି।
ଆମର ଏବେ ଖାଇବା ସରିଗଲାଣି। ନୂଆ ବର୍ଷର ଆମେ ବଣଭୋଜି କରିଥିଲୁ, ଚିକେନ ତରକାରୀ ଆମେ ସମସ୍ତେ ଖାଉଛୁ। ଆମର ଏବେ ଖାଇବା ସରି ଆସିଲାଣି, ସରିଗଲାଣି ଖାଇବା। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିଲା, ବହୁତ ମଜା ଲାଗିଲା। ଚିକେନ ତରକାରୀ ବହୁତ ଟେଷ୍ଟି ଲାଗିଲା ବଣଭୋଜିରେ।